ମୋତେ ଲାଗୁନି କି ଏଇଟା ହେଉଛି ସ୍କ୍ରାଚ୍ ରେଜିଷ୍ଟାନ୍ସ ମେଟେରିଆଲ୍, ବଟ୍ ଯଦି ଏଇଠି ଆଉ ଗୋଟେ ଭେଲକ୍ରୋ ଦେଇଥାନ୍ତା ତ ବେଟର୍ ହେଇଥାନ୍ତା I. ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜି ଯେଉଁ ବ୍ଲଗ୍ଟା ବନା ହେଉଛି, ତ ସେଟା ହେଉଛି ରାଇଡ଼ିଂ ଜ୍ୟାକେଟ୍ଟାର ମୁଁ ରିଭ୍ୟୁ କରିବା ପାଇଁ କହିଥିଲି। ତ ଏବେ ମୁଁ ଷ୍ଟିଲ୍ ନାଉ ଘରେ ଅଛି। ଦେଖନ୍ତୁ ଭେଷ କେମିତି, ଲୁଙ୍ଗି ପିନ୍ଧା ହେଇଛି। ତ ମୁଁ ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି କି କାଲି ରାଇଡ଼ିଂ ଜ୍ୟାକେଟ୍ଟା ପିନ୍ଧିକି ମୁଁ ଭୁବନେଶ୍ୱର ଟୁ ବାଲେଶ୍ୱର ଆସିଲି। ତ ବାଲେଶ୍ୱର ଆସିବା ଫଳରେ ବର୍ଷା ହେଲା। ତ ବାଟ ନିହାତି ଥିଲା 15 କିଲୋମିଟର କି 20 କିଲୋମିଟର ଆରାଉଣ୍ଡ। ମୁଁ ବର୍ଷାରେ ପୁରା ଭିଜି ଭିଜି ଆସିଲି। ମାନେ ରେନକୋଟ୍ ବି ଥିଲା, ବଟ୍ ପୁରା ଭିଜି ଭିଜି ଆସିଲି। ତ ମୁଁ ଆଜି ରିଭ୍ୟୁ କରିଦେଉଛି ଆଉ ତାର କାଲି କ'ଣ ଏକ୍ସପିରିଏନ୍ସ ରହିଲା, ମୁଁ ତାକୁ ବି ଆପଣଙ୍କୁ ସେୟାର କରିବି। ତ ଏଇଟା ହେଲା ରାଇଡ଼ିଂ ଜ୍ୟାକେଟ୍। ତ ଆପଣ ଦେଖିଥିଲେ ତାର ସିନେମେଟିକ୍ ଭିଡ଼ିଓଟା। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ୟାର ସବୁରେ ହିଁ ତାର ପ୍ରୋଟେକ୍ଟର ଅଛି। ଦେଖନ୍ତୁ, ପ୍ରୋଟେକ୍ଟର କେଉଁଥିରେ କେଉଁଥିରେ ଅଛି ମୁଁ ଦେଖାଇ ଦେଉଛି। ତ ଫାଷ୍ଟ ହେଉଛି ସୋଲ୍ଡରରେ, ସୋଲ୍ଡର ପ୍ରୋଟେକ୍ଟର ଏଠି ଅଛି। ଏଇଟା ସବୁ ସେଫ୍ଟେକ୍ର ଲେଭେଲ୍ 2 ପ୍ରୋଟେକ୍ଟର। ତ ଆପଣମାନେ ଜାଣିଥିବେ ସେଫ୍ଟେକ୍ର ଲେଭେଲ୍ 2 ପ୍ରୋଟେକ୍ଟର କ'ଣ। ତ ଆପଣ ଯଦି ନ ଜାଣିଛନ୍ତି, ତ ତା ପାଇଁ ମୁଁ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡରେ ଗୋଟେ ପ୍ରୋଟେକ୍ଟର ଲାଗିଛି। ଏଥିରେ ପର୍ଯ୍ୟନ୍ତ ଶୁଖି ନାହିଁ, ଓଦା ଓଦା ଅଛି। ତ ସୋଲ୍ଡର, ହ୍ୟାଣ୍ଡ, ଚେଷ୍ଟରେ ଇଭି ଫୋମ୍ଟା ଦେଇଛି। ପ୍ରୋଟେକ୍ଟର ଚାହିଁଲେ ଅପଗ୍ରେଡ଼ କରିହେବ। ଏଇଟା ଇଭି ଫୋମ୍ଟା। ଆଣ୍ଡ ବ୍ୟାକ୍ରେ ବି ସେଫ୍ଟେକ୍ର ଲେଭେଲ୍ 2 ପ୍ରୋଟେକ୍ଟର ଦେଖନ୍ତୁ, ଏଇଟା ଲାଗିଛି। ଆଉ ଏପଟରେ ବି ସୋଲ୍ଡରରେ ପ୍ରୋଟେକ୍ଟର ଅଛି ଆଉ ଏପଟରେ ବି ସୋଲ୍ଡରରେ ପ୍ରୋଟେକ୍ଟର ଅଛି। ଆଉ ରହିଲା କ'ଣ କି, ଦେଖନ୍ତୁ, ଏଇଟା ରିଫ୍ଲେକ୍ଟର ଦେଇଛି। ଏଇଟା ହେଉଛି, these are the reflectors. ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଯେଉଁଟା ଆପଣଙ୍କୁ ଦେଖାହେଉଛି, ଏକ୍ସେପ୍ଟେଡ଼ ଦିସ୍। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସବୁ all are the reflectors and Rider branding ଅଛି। ତ ରାଇଡର ଯେହେତୁ ଗୋଟେ ଇଣ୍ଡିଆନ୍ କମ୍ପାନୀ, ତ ଭଲ ହେଇଛି। ଇଣ୍ଡିଆନ୍ କମ୍ପାନୀ ହେଲେ ଭାଇ କ'ଣ, ପ୍ରଡ଼କ୍ଟ ଯଦି ଭଲ ଦେଇଥିବ ତ ଡେଫିନେଟଲି ପ୍ରଡ଼କ୍ଟ ବାଏ କରନ୍ତୁ, ଯେଉଁ କମ୍ପାନୀ ଅଛି। ତ ଦେଖନ୍ତୁ, ଏଇଟା ରାଇଡର ଲୋଗୋଟା। ତ ଏଇଟା ରିଫ୍ଲେକ୍ଟର ପଛପଟରେ ଆଉ ଏଇଟାରେ ହିଁ ପଛପଟଟା ଦେଖାଯିବ। ଆଉ ଭେଲକ୍ରୋ ଦେଇଛି ସେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଟାଇଟ୍ କରିବା ପାଇଁ, ଅଣ୍ଟାର ଆଡ଼ଜଷ୍ଟମେଣ୍ଟ ପାଇଁ। ଆଉ ଏଇଟା ଭେଲକ୍ରୋଟା ଦେଇଛି ହାତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଏଇଟା ହେଉଛି ହାତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଏଇଟା ହେଉଛି ହ୍ୟାଣ୍ଡର ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଦେଇଛି। ଆଉ ଏଇଠି ଭେଣ୍ଟିଲେସନ୍ ପାଇଁ ଦେଖନ୍ତୁ, ଏଇଠି ଚେନ୍ ବି ଦେଇଛି, ଚେନ୍ ବି ପ୍ରୋଭାଇଡ଼ କରିଛି ଭେଣ୍ଟିଲେସନ୍ ପାଇଁ। ଆଉ ଏଇ ଟୋଟାଲି ମେସ୍ଟା ଯେଉଁ ଦେଖୁଛନ୍ତି, ଏଇ ମେସ୍ଟା ଟୋଟାଲି, ଏଇଟା ଟୋଟାଲି ଦେଖନ୍ତୁ ଭଲସେ, ମୁଁ ଦେଖାଇ ଦେଉଛି। ତ ଏଇଟା ବି ଭେଣ୍ଟିଲେସନ୍ ପାଇଁ। କାଲି ମୁଁ ଯେତେବେଳେ ଖରାରେ ରାଇଡ଼୍ କରିକି ଆସୁଥିଲି, ତ ବଢ଼ିଆ ସେ ଭେଣ୍ଟିଲେସନ୍ ହେଉଥିଲା। ଭେଣ୍ଟିଲେସନ୍ ପାଇଁ ଗୋଟେ ବେଷ୍ଟ ଭଲ ଜ୍ୟାକେଟ୍ଟା। ଆଉ ଆପଣମାନେ ରେନ୍ ଲାଇନର୍ ଏଥିରେ ପ୍ରୋଭାଇଡ଼ ନାହିଁ କି ୱିଣ୍ଟର ଲାଇନର୍ ଆପଣଙ୍କୁ ପ୍ରୋଭାଇଡ଼ ନାହିଁ, ଏକ୍ସଟ୍ରା ଆପଣଙ୍କୁ ବାଏ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆର ବ୍ରାଣ୍ଡିଂ ଅଛି। ତ ହୋଲ୍ଡିଂ ପାଇଁ ଏଇଠି ଗୋଟେ ଦେଇଦେଇଛି ଆପଣମାନଙ୍କୁ, କେଉଁଠି ଯଦି ଟାଙ୍ଗିବା ପାଇଁ ଏମିତି ଜାଗାରେ ଚାହୁଁଛନ୍ତି ତ ଏଠି ଟାଙ୍ଗି ପାରିବେ। ଆଉ ଏଇ ଯେଉଁ ଆମର ଏଇଟା କ'ଣ କୁହନ୍ତି ଭୁଲିଗଲି। ତ ଏଇଟା ସେଥିରେ ପ୍ରୋଭାଇଡ଼ କରିନାହିଁ। ଆଉ ଏଇଟା ଦେଇଛି ଇଏ କରିବା ପାଇଁ। ହଁ, ଆଉ ଗୋଟେ କଥା, ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, ମୋତେ ଏଇଟା ଟିକେ ଡିସଆପଏଣ୍ଟେଡ଼ କରୁଥିଲା। ଏଇ ଯେଉଁ ସ୍ନୋଟା ଟିକେ ଏଇଟା ଲାଗୁଥିଲା ବେକରେ, ତ ବେକରେ ଲାଗିକି ଟିକେ ମୋତେ ଇଏ ହେଉଥିଲା। ଜିନିଷଟା ଆଡ଼ଜଷ୍ଟମେଣ୍ଟ କରିହେବ, ସେମିତି ବେଶୀ କିଛି ନଥିଲା। ତ ମୁଁ ରେଡ଼୍ କଲର୍ଟା, ମୋ ସୁଇଟିର କଲର୍ ହେଉଛି ରେଡ଼୍। ମୋ ହେଲମେଟ୍ ମେଲମେଟ୍ ମୋତେ ରେଡ଼୍ କଲର୍ ବହୁତ ପସନ୍ଦ। ତ that's Y ମୁଁ ରେଡ଼୍ କଲର୍କୁ ଗଲି। ନହେଲେ ନିଅନ୍ କଲର୍ ବି ଥିଲା ଯେଉଁଟା ଭଲ ଲାଗୁଥିଲା। ଏଇଟା ଆପଣ କମେଣ୍ଟରେ କୁହନ୍ତୁ, ଏଇଟା ମୋ ଗାଡ଼ିକୁ ଠିକ୍ ଅଛି ନାହିଁ, ମୋତେ ପରଫେକ୍ଟ ଲାଗୁଛି କି ନାହିଁ। ଆଉ ଏଇଟା ମୁଁ ଏସ୍ ସାଇଜ୍ଟା ନେଇଛି। ଦେଖନ୍ତୁ ଏସ୍ ସାଇଜ୍ଟା। ତ ଏସ୍ ସାଇଜ୍ଟା ମୋତେ ପରଫେକ୍ଟ ହେଲା। ମୋ ହାଇଟ୍ ହେଉଛି 6.2 ଆଉ ଏଇଟା ମୋତେ ପରଫେକ୍ଟ ହେଲା। କିନ୍ତୁ ମୁଁ ବହୁତ ଡେଙ୍ଗା ପତଳା ଆଉ ତ ସେଥିପାଇଁ ମୋତେ ଏଇଟା ପରଫେକ୍ଟ ହେଲା। ମୋତେ ଲାଗୁଛି ଇମ୍ପ୍ରୁଭମେଣ୍ଟ କେଉଁଥିରେ କେଉଁଥିରେ ହେଇପାରିଥାନ୍ତା ଜ୍ୟାକେଟ୍ରେ। ଦେଖନ୍ତୁ, ଏଇ ମେଟେରିଆଲଟା ପ୍ରାଇସ୍ ଅନୁସାରେ ଠିକ୍ ଅଛି, ବଟ୍ ମୋତେ ଲାଗୁନି କି ଏଇଟା ହେଉଛି ସ୍କ୍ରାଚ୍ ରେଜିଷ୍ଟାନ୍ସ ମେଟେରିଆଲ୍, ବୁଝିପାରୁଛନ୍ତି କି? ଆଉ ହେଉଛି ଭେଲକ୍ରୋ ଯେଉଁଟା ଦେଇଥାନ୍ତି, ଏ ଦେଖିବେ ରାଇନକ୍ସର ବି ଏଇଠି ଗୋଟେ ଭେଲକ୍ରୋ ପ୍ରୋଭାଇଡ଼ ହେଇଥିବ କି ଏଇଟା ଠିକ୍ ଜାଗାରେ ରହିବ। ଏଇଟା ଠିକ୍ ଜାଗାରେ ରହିଯାଉଛି ମୋର, ବଟ୍ ଯଦି ଏଇଠି ଆଉ ଗୋଟେ ଭେଲକ୍ରୋ ଦେଇଥାନ୍ତା ତ ବେଟର୍ ହେଇଥାନ୍ତା I think. ଆଉ ରହିଲା ଏପଟରେ ବି same situation is applied here. ଆଉ ପକେଟିଂ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ପକେଟ୍ ଦେଇଛି ଏଠି ରହିବା ପାଇଁ। ଏଇଟା ଗୋଟେ ଭଲ ଜିନିଷ କରିଛି। ତାପରେ ଏଇଠି ଗୋଟେ ପକେଟ୍ ଦେଇଛି, ଦେଖନ୍ତୁ ଏଇଟା। କିନ୍ତୁ କିଛିଟା ନା, ଏଇଟା ପକେଟ୍ ନୁହେଁ, ଏଇଟା ହେଉଛି ଇଭି ଫୋମ୍ର ଯେଉଁ ଆମର ପ୍ରୋଟେକ୍ଟରଟା ଲାଗିଛି। ଏଇଟା ପକେଟ୍ ନୁହେଁ, ସରି। ଆଉ ଏପଟରେ ବି ଗୋଟେ ପକେଟ୍ ଦେଇଛି, ଯାହାର ଏଇ ଖୋଳପାଟା ବି ଦେଇଛି। ତ ଆଉ ଏ ମେଟେରିଆଲ୍ ବି ବହୁତ ଭଲ ଅଛି। ଆଉ ଜିପ୍ ବି ଦେଇଛି, ଆପଣ ପ୍ୟାଣ୍ଟ ସହିତ ଏଟାକୁ କନେକ୍ଟ କରିପାରିବେ। ତ ପ୍ୟାଣ୍ଟଟା ମୋତେ ହେଲା ନାହିଁ, ତ ତାକୁ ଅର୍ଡ଼ର କରିଦେଇଛି, ତ ଆସିବ। ତ ୟାର ଲିଙ୍କ୍ ବି ମୁଁ ଦେଇଦେବି ଆପଣମାନଙ୍କୁ, ରାଇଡର ଲିଙ୍କ୍। ଆମାଜନରେ ପ୍ରଡ଼କ୍ଟ ପରଚେସ୍ କରିପାରିବେ। ମୁଁ ତ ଯାଇକି ଷ୍ଟୋରରୁ ବାଏ କଲି। ତ ଆପଣ ଆମାଜନରେ ବି ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତ ମୁଁ କିନ୍ତୁ ଆପଣଙ୍କୁ ଗାଇଡ଼ କରିବି ଏଥିପାଇଁ କହିକି କି ଆପଣ ଯଦି ରାଇଡ଼ିଂ ଗିୟର୍ସ କିଣୁଛନ୍ତି, ଜ୍ୟାକେଟ୍ କିଣୁଛନ୍ତି, ପ୍ରଥମେ ଥରେ ଷ୍ଟୋର୍ ଭିଜିଟ୍ କରିଦିଅନ୍ତୁ, କାରଣ ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ ସାଇଜ୍ ଆପଣଙ୍କୁ ଫିଟ୍ ହେବ।
ତ ରାଇଡ଼ର ଆପଣଙ୍କୁ କ'ଣ ଲାଗିବ କ'ଣ ନାହିଁ, ତ ଆପଣ ଥରେ ଭିଜିଟ୍ କରିଦିଅନ୍ତୁ ଷ୍ଟୋର୍, ତ ଆପଣ ପାଖରେ ଯେଉଁଠି ଅଛି। ତ ତାପରେ ଆପଣମାନେ ଜାଣିପାରିବେ କେଉଁଟା ପ୍ରପର୍ ଫିଟ୍ ଆସୁଛି ନା ନାହିଁ। ଆଉ ଫିଟିଂର ବି ଭିଡ଼ିଓ ବହୁତ ସାରା ଆଭେଲେବୁଲ୍ ଅଛି। ମୁଁ ଯାଇକି ଭିଡ଼ିଓ ଦେଖିକି ତାପରେ ମୁଁ ଆଣିଲି, ମୋ ପାଖରେ ବି ଏତେ ନଲେଜ୍ ନଥିଲା। ତ ଆପଣ ଯଦି ଚାହୁଁଛନ୍ତି ମୁଁ ଗୋଟେ ଭିଡ଼ିଓ ବନାଏ, ତ ଡେଫିନେଟଲି ମୋ ନଲେଜ୍ ଏବେ ଯାହା ଅଛି, ଭିଡ଼ିଓ ଦେଖିକି ଯାହା ମିଶି ମୁଶାକି, ତ ମୁଁ ଡେଫିନେଟଲି ବନେଇବି, ଆପଣ କମେଣ୍ଟରେ ଜଣାଇବେ। That is the riding jacket. ଆଉ ଆପଣଙ୍କୁ କେମିତି ଲାଗିଲା ଜ୍ୟାକେଟ୍ଟା ମୋତେ କହିବେ। ଦେଖନ୍ତୁ ଷ୍ଟ୍ରପ୍, ଆଉ କହୁଥିଲି ପଛପଟରେ ବି ମେସ୍ ଦେଇଛି। ଦେଖନ୍ତୁ, ଏଇଟା ଭେଣ୍ଟିଲେସନ୍ ପାଇଁ ମେସ୍, ଗରମ ପାଇଁ ତ ବହୁତ ପରଫେକ୍ଟ ଅଛି। ଆଉ ଯଦି ୱିଣ୍ଟର ଲାଇନର୍, ରେନ୍ ଲାଇନର୍ ପିନ୍ଧିଦେବା, ତ ଡେଫିନେଟଲି ଏଇଟା ହେଉଛି ପୁରା ଆମର ସବୁ ସିଜନ୍ରେ ଆମକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଭେଣ୍ଟିଲେସନ୍ ପାଇଁ ଦେଇଛି। ଆଉ ସବୁ ଅଲ୍ is perfect. ଆଉ ପ୍ରୋଟେକ୍ଟର ମୋଟେକ୍ଟର ସବୁ ଠିକ୍ ଜାଗାରେ ହିଁ ରହୁଛି। ଆପଣଙ୍କ ବାସ୍ ଫିଟିଂଟା ଭଲ ନେବେ, ଆଉ ସବୁ ଅଲ୍ is okay. ଆଉ ସବୁ ଭଲ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଟାଇଟ୍ କରିବା ପାଇଁ ଦେଇଛି। That's it. ତ thank you so much, thank you for watching this video and thank you.